ସରକାରଙ୍କ ଯୋଜନାରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ଆଜି ବି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ସେ ସବୁ ସୁବିଧା। ପ୍ରଶାସନର ଉଦାସୀନତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମର୍ଷାଘାଇ ଥାନା ଅନ୍ତର୍ଗତ ତେରଗାଁ ପଞ୍ଚାୟତର ତେରଗାଁ ଗ୍ରାମରେ। ଜଣେ ଅସହାୟ ଶଯ୍ୟାଶାୟୀ 97 ବର୍ଷର ବୃଦ୍ଧାଙ୍କର 6 ମାସର ଭତ୍ତା ଟଙ୍କା ଗାୟବ ହୋଇଯାଇଛି, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଇଛି। ଏ ଗ୍ରାମର ଯୁବ ସମାଜସେବୀ ପ୍ରଦୀପ ସେଠୀଙ୍କ ମା ଚାରୁଲତା ସେଠୀଙ୍କୁ 6 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ଓ ତାଙ୍କର ବୃଦ୍ଧ ମା ଚାରୁଲତା।
ଭତ୍ତା ମିଳୁଛି ନା ନାହିଁ?
ନାଇଁ, ଭତ୍ତା ଏଇଖିଣି ମିଳିନି।
କେତେ ମାସ ହେଲା ମିଳିନି?
ନାଇଁ, ବରଷ ନୁହଁ, ବର୍ଷ ଖଣ୍ଡେ କଣ ହବ।
ଭତ୍ତା ଦଉନାହାନ୍ତି?
ନାଇଁ।
ଅଭିଯୋଗ ଆଜ୍ଞା, ମୋର ମା 5-6 ମାସରୁ ଉର୍ଦ୍ଧ୍ୱ ହେଲାଣି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି। ଆଉ ସରକାରଙ୍କର ନିୟମ ଅଛି ଆଜ୍ଞା, ଗାଇଡ଼ଲାଇନ୍ ଅଛି, ଯେଉଁମାନେ ଶଯ୍ୟାଶାୟୀ ଅବସ୍ଥାରେ ଥିବେ ତାଙ୍କର ଯେଉଁ ଭତ୍ତା ଟଙ୍କାଟା ନେଇ ଘରେ ଦେଇ ଆସିବା କଥା। ମୁଁ ବାରମ୍ବାର ଅଭିଯୋଗ ସେମାନଙ୍କ କତିରେ କଲି, ଯିଏ ଆମର ପିଓ ଅଛନ୍ତି ଆଉ ଯିଏ ଭତ୍ତା ବାଣ୍ଟୁଛନ୍ତି, ଏପରିକି ଆମ ବ୍ଲକର ଯିଏ ବେଉରା ଅଛନ୍ତି ତାଙ୍କ କତିକି ମଧ୍ୟ ଫୋନ୍ କରିଥିଲି। କହିବା ପଥରେ ସେ ଶୁଣୁନାହାନ୍ତି। ତା ସହିତ ମୁଁ ଦେଖୁଛି ମଧ୍ୟ, ଯେଉଁ ଭତ୍ତା ବଣ୍ଟନ କରୁଛନ୍ତି ତାଙ୍କ ରାଜନୀତି ଉଦ୍ଦେଶ୍ୟରେ ସେମାନେ ଚଳପ୍ରଚଳ କରୁଛନ୍ତି। ଯେଉଁମାନେ ବିପରୀତ ଦଳରେ ଯାଉଛନ୍ତି, ସରକାର ବିରୋଧୀ ଦଳରେ ଯାଉଛନ୍ତି, ସେମାନେ ଏ ଜିନିଷ କରୁନାହାନ୍ତି, ବାଣ୍ଟୁନାହାନ୍ତି। ତେଣୁ ମୁଁ ଅଭିଯୋଗ ଏଇଥିପାଇଁ କରୁଛି, ଖାଲି ମୋ ମା ପାଇଁ ନୁହେଁ ଆଜ୍ଞା, ପଞ୍ଚାୟତରେ ଅନେକ ମା ମାନେ ଅଛନ୍ତି, ମଉସା ମାଉସୀ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ଯିଏକି ସେମାନେ ଦୀର୍ଘ ଦିନ ହେଲାଣି ସେମାନେ ପଇସା ପାଉନାହାନ୍ତି। ଏ ମୁଁ ଶୁଣିବା ଭିତରେ ବି ଦେଖିଲେଣି 3-4 ଜଣ ମରିଗଲେଣି, 3-4 ମାସ ଭତ୍ତା ପାଇନାହାନ୍ତି। ଆଉ ବଡ଼ କଥା ଆଜ୍ଞା ଯେ ମୁଁ ଭତ୍ତାର ବହିଟା ତାଙ୍କୁ ଦେଇଥିଲି, ହେଲା, ଆମର ୱାର୍ଡ଼ ମେମ୍ବର ଯିଏ ତାଙ୍କୁ ଦେଇଥିଲି। ୱାର୍ଡ଼ ମେମ୍ବର କତିରୁ ସେ ଯିଏ ପିଓ ଅଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ପିଓ ଆମର ପ୍ରକାଶ ଦାସ, ତାଙ୍କର ସମ୍ପର୍କୀୟ ଜଣେ ଭତ୍ତା ବାଣ୍ଟୁଛନ୍ତି, ଯେଉଁଟା ନିୟମ ନୁହେଁ। ସିଏ ପ୍ଲସ୍ ପଞ୍ଚାୟତର ପିଅନ ଭତ୍ତା ବାଣ୍ଟୁଥିଲେ। ତାଙ୍କୁ ଦେଇଥିଲି ବହିଟା। ବହିଟା ଦେଲା ବେଳକୁ ସେ 4-5 ମାସ ରଖି ଯେତେବେଳେ ତାଙ୍କୁ ବହି ମାଗିଲି ଯେ ମୋତେ ଦେଉନା ଦିଅ ବୋଲି, ସେତେବେଳକୁ ସେ ଇରେଜର ମାରିକିରି ବହିଟା ମୋତେ ବାପସ କଲେ। ଆରେ ପଇସା ଉଠିଛି, ତୁମେ ଇରେଜର କେମିତି ମାରି ଦେଉଛ? ନା, ଆମେ ମାରି ଦେଇଥିଲୁ, ଆମେ ମନା କଲେ, ଆମେ ସେଇଥିପାଇଁ ଇଏ। ମୁଁ କହିଲି ଏଇଟା ତ ନିୟମ ନୁହଁ, ମାଷ୍ଟର ରୋଲରେ ଟିପ ଚିହ୍ନ ମାରିଥିବେ, ଆ ଦେହରେ ଇରେଜର ମାରିଲେ ଏଗୁଡ଼ା କି କଥା? ତେଣୁ ମୋର ଯେତେ ଦୂର ଡାଉଟ୍, ଏମାନେ ଯେଉଁମାନେ ବାଣ୍ଟୁଛନ୍ତି ସେ ସରପଞ୍ଚ ରହନ୍ତୁ ଦାୟିତ୍ୱରେ, ଯେଉଁମାନେ ପଞ୍ଚାୟତ ଅଧିକାରୀମାନେ ଅଛନ୍ତି କି ଆମର ପିଓ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ନିଶ୍ଚିନ୍ତ ଭାବରେ ଏସବୁ ବାଣ୍ଟି କୁଣ୍ଟି ନେଉଛନ୍ତି।
ଦୀର୍ଘ 8 ମାସ ହେବ ଚାରୁଲତା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ନିଜ ବାସଭବନରେ ଶଯ୍ୟାଶାୟୀ ଅଛନ୍ତି। ତେବେ ସେ ଆଉ ପଞ୍ଚାୟତକୁ ଭତ୍ତା ପାଇଁ ଯାଇପାରୁନଥିଲା ବେଳେ ତାଙ୍କ 6 ମାସର ଭତ୍ତା ଟଙ୍କା ଚତୁରତାର ସହ ଅନ୍ୟ ମହିଳା ଟିପ ଚିହ୍ନରେ ଉଠାଯାଇଛି। ଏ ସମ୍ପର୍କରେ ଚାରୁଲତାଙ୍କ ପୁଅ ପ୍ରଦୀପ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚାରୁଲତାଙ୍କ ଭତ୍ତା ପାସବୁକ୍ରେ ଜାଲ ଦସ୍ତଖତ କରି ଟଙ୍କା ହଡପ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ କ'ଣ ପାଇଁ ବୃଦ୍ଧା ଚାରୁଲତାଙ୍କ ଟଙ୍କା କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇନାହାନ୍ତି, ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଓ ବିଡିଓଙ୍କୁ ସୁପାରିଶ କରାଯାଇଛି। ଅନ୍ୟପକ୍ଷରେ ଗ୍ରାମର ଅସହାୟ ବ୍ୟକ୍ତିଙ୍କ ଭତ୍ତା ଟଙ୍କାକୁ ବାରମ୍ବାର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ହଡପ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
6 ମାସ ହେଲାଣି ଭତ୍ତା ଦେଉନାହାନ୍ତି, ଆଉ ମିଛରେ ଲେଖି ଦେଉଛନ୍ତି ଆମେ ଦେଉଛୁ ବୋଲି। ଏ ଅଫିସରେ ଖାଉଥିବେ, ଆଉ କିଏ ଖାଇବେ?
ସେ ବିଷୟରେ ମୁଁ ତାଙ୍କ ଘରକୁ ଯାଇ ଚାରୁଲତା ସେଠୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପଚାରିବି କି ପ୍ରକାର ଅସୁବିଧା କରାଯାଇଛି ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ମୁଁ ପଚାରିବି। ସତ୍ୟ ହେଇଥିଲେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୟସର ଅପରାହ୍ନରେ ପହଞ୍ଚିଥିବା ଚାରୁଲତାଙ୍କୁ କେବେ ମିଳିବ ବାର୍ଦ୍ଧକ୍ୟ ଭତ୍ତା, ତାହା ଏବେ ସମସ୍ତଙ୍କ ନଜରରେ। ମହାକାଳପଡ଼ାରୁ ସୁମିତ୍ରା ଲେଙ୍କାଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।